କିଏ କୁଆଡ଼େ ଅଛ, ଧାଇଁ ଆସ, କାରକୁ ଧକ୍କା ଦେଲା ଟ୍ରକ୍। ଶୁଭୁଥିଲା ଲୋକଙ୍କ ଚିତ୍କାର, ଛୁଟି ଚାଲିଥିଲା ରକ୍ତ। ପଡ଼ିଗଲା ଚହଳ, କାର୍ ଭିତରୁ ବାହାରିଲା ଛଅ ମୃତଦେହ। ଚାରିଆଡ଼େ ପଡ଼ିଥିଲା ଚହଳ, ସମସ୍ତେ ହାଉଳି ଖାଇ କରୁଥିଲେ ଚିତ୍କାର। କାର୍ ଉପରେ ମାଡ଼ି ଯାଇଥିଲା ଟ୍ରକ୍। ଆଉ ତାପରେ ଯେଉଁ ଦୃଶ୍ୟ ଲୋକେ ନିଜ ଆଖିରେ ଦେଖିଥିଲେ, ସେହି ଦୃଶ୍ୟ ଦେଖି ଲୋକଙ୍କ ଛାତି ଥରି ଯାଉଛି। କାରଣ ରାସ୍ତା ସାରା ଛୁଟିଛି ରକ୍ତ। ଛଅ ଜଣଙ୍କ ରକ୍ତରେ ରକ୍ତରଞ୍ଜିତ ହୋଇଥିଲା ରାସ୍ତାଘାଟ। ଆଉ କାର୍ ଭିତରେ ଥିବା ସମସ୍ତ ଛଅ ଜଣଙ୍କ ଦେହରେ ନଥିଲା ଜୀବନ। ହଁ ଆଜ୍ଞା, ବିବାହ ଉତ୍ସବରେ ଯୋଗ ଦେଇ ଭୋଜି ଖାଇ ଫେରୁଥିବା ବେଳେ ଘଟିଗଲା ବଡ଼ ଅଘଟଣ। ରାଜସ୍ଥାନର ବିକାନେର ଜିଲ୍ଲାରେ ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ଏକ ଟ୍ରକ୍ ଏକ କାରକୁ ଓଭରଟେକ୍ କରିବାକୁ ଛଅ ଜଣଙ୍କର ମୃତ୍ୟୁ ହୋଇଛି। ଏକ ବିବାହ ଉତ୍ସବରେ ଯୋଗ ଦେଇ ଲୋକମାନେ କାରରେ ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିଛି ଏବଂ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଚାଲିଛି। ସୂଚନା ଅନୁଯାୟୀ, ମଙ୍ଗଳବାର ରାଜସ୍ଥାନର ବିକାନେର ଜିଲ୍ଲାରେ ଏକ କୋଇଲା ବୋଝେଇ ଟ୍ରକ୍ ଏକ କାର ଉପରେ ଓଲଟି ପଡ଼ିଥିଲା। ଦୁର୍ଘଟଣା ପରେ କାରରେ ଥିବା ଲୋକମାନେ ପ୍ରାୟ 30 ମିନିଟ୍ ପର୍ଯ୍ୟନ୍ତ ଫସି ରହିଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଏକ ଜେସିବି ମେସିନ୍ ଡକାଯାଇ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା। ତଥାପି କାରରେ ବସିଥିବା ଛଅ ଜଣଙ୍କ ମୃତ୍ୟୁ ହୋଇଥିଲା। ପରେ ମୃତଦେହଗୁଡ଼ିକୁ ବାହାର କରାଯାଇଥିଲା। ସମସ୍ତ ମୃତକ ଏକ ବିବାହ ଉତ୍ସବରେ ଯୋଗ ଦେଇ ଫେରୁଥିଲେ। ଦୁର୍ଘଟଣା ପରେ ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ପଳାଇ ଯାଇଛି। ବିକାନେର ରେଞ୍ଜ ଆଇଜି ଓମ୍ ପ୍ରକାଶ ପାସୱାନ ଏବଂ ସବ୍ ଡିଭିଜନ ଅଫିସର କବିତା ଗୋଦାର ଘଟଣାର ସତ୍ୟାସତ୍ୟତା ଜଣାଇଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ଦୁର୍ଘଟଣାର ତଦନ୍ତ ଆରମ୍ଭ କରିଛି। ରିପୋର୍ଟ, ନିରପେକ୍ଷ।